ସାହାରନପୁରରେ ଜନସମାବେଶକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, 10 ବର୍ଷ ପୂର୍ବେ ନିର୍ବାଚନୀ ବୈଠକ ପାଇଁ ସାହାରନପୁର ଆସିଥିଲେ, ସେତେବେଳେ ଦେଶ ନିରାଶା ଏବଂ ବଡ଼ ସଙ୍କଟ ଦେଇ ଗତି କରୁଥିଲା। ମୁଁ ସେତେବେଳେ ତୁମକୁ ଗ୍ୟାରେଣ୍ଟି ଦେଇଥିଲି ଯେ ମୁଁ ଦେଶକୁ କେବେ ତଳକୁ ଯିବାକୁ ଦେବି ନାହିଁ। ମୁଁ ସଂକଳ୍ପ ନେଇଥିଲି ଯେ ତୁମର ଆଶୀର୍ବାଦ ସହ ସବୁ ସ୍ଥିତିକୁ ବଦଳାଇବି, ନିରାଶାକୁ ଆଶାରେ, ଆଶାକୁ ବିଶ୍ୱାସରେ ବଦଳାଇବି। ତମର ଯଥେଷ୍ଟ ଆଶୀର୍ବାଦ ମୋ ଉପରେ ଥିବାରୁ ମୋ କଠିନ ପରିଶ୍ରମରେ କୌଣସି ଅଭାବ ରଖିନି। ତାମିଲନାଡୁର ଚେନ୍ନାଇରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ସ୍ମୃତି ଇରାନୀ ଓଥବଦାଇ ଷ୍ଟ୍ରିଟ୍ରେ ଉତ୍ତର ଚେନ୍ନାଇର ବିଜେପି ପ୍ରାର୍ଥୀ ଆର୍ସିପଲ କନଗାରାଜକୁ ପ୍ରଚାର କରିଛନ୍ତି। ପ୍ରଚାର କରିବା ସମୟରେ ସ୍ମୃତି ଇରାନୀ କହିଛନ୍ତି, ଇଣ୍ଡିଆ ଗଠବନ୍ଧନ ଦିଲ୍ଲୀରେ ପରସ୍ପରକୁ ଆଲିଙ୍ଗନ କରୁଛି, କେରଳରେ ଭିକ୍ଷା କରୁଛି ଏବଂ ତାମିଲନାଡୁରେ ଠକେଇ କରୁଛି। ନିର୍ବାଚନ ରାଲି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀ କରିଥିବା ଯୋଗୁଁ କଂଗ୍ରେସ ନେତା ଚରଣ ଦାସ ମହନ୍ତଙ୍କ ଅସୁବିଧା ବଢ଼ିଲା। ଏପ୍ରିଲ 2ରେ ଛତିଶଗଡ଼ ରାଜନନ୍ଦଗାଁରେ ନିର୍ବାଚନୀ ରାଲିରେ ଦେଇଥିବା ମନ୍ତବ୍ୟ ଯୋଗୁଁ ଚରଣ ଦାସଙ୍କ ବିରୋଧରେ ସ୍ଥାନୀୟ ଥାନା ଅଭିଯୋଗ ହୋଇଥିଲା। ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଥିଲା। ଆଇପିସିର ଧାରା 506ରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶର ଆମେଠି ଏବଂ ରାୟବରେଲୀରେ ଏଥର ପରିବର୍ତ୍ତନ ହୋଇପାରନ୍ତି ପ୍ରାର୍ଥୀ। କୁହାଯାଉଛି, ରାହୁଲଙ୍କ ସ୍ଥାନରେ ରବର୍ଟ ଭଦ୍ରାଙ୍କୁ ଆମେଠିରେ ନିର୍ବାଚନ ମଇଦାନରେ ଓହ୍ଲାଇପାରେ କଂଗ୍ରେସ। ରାହୁଲ କ'ଣ ଏଥର ନିର୍ବାଚନ ଲଢ଼ିବେ ନାହିଁ, ଏହାକୁ ନେଇ ନିର୍ବାଚନ ରଣାଙ୍ଗନାରେ ଖୁବ୍ ଚର୍ଚ୍ଚା। ସେପଟେ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରେ ନିର୍ବାଚନ ରାଜନୀତିରେ ଶୁଭାରମ୍ଭ କରିପାରନ୍ତି। ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ସାହାରନପୁରରେ ଏକ ଜନସମାବେଶକୁ ସମ୍ବୋଧିତ କରି କହିଛନ୍ତି, ଆମ ପାଇଁ ସଂଗଠନ ହିଁ ସେବା। ଆଜି ଭାରତୀୟ ଜନତା ପାର୍ଟିର ମୂଳ ଦିବସ। ଭାରତୀୟ ଜନତା ପାର୍ଟିର କୋଟି କୋଟି କର୍ମୀଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଓ ସ୍ୱାଗତ କରୁଛି।
स्वागत कर संगठन ही सेवा है। याद करिए, कोरोना जैसी महामारी के दौरान आदरणीय प्रधानमंत्री जी ने भारतीय जनता पार्टी के कोटि कोटि कार्यकर्ताओं को यह मंत्र देकर के जनता जनार्दन की सेवा को उस महामारी में बचाने के लिए समर्पित किया था।
ନାଗପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ବିକାଶ ଠାକୁରଙ୍କୁ ସମର୍ଥନ କରିବା ପାଇଁ କଂଗ୍ରେସ ନେତା ରମେଶ ଚେନ୍ନାଇଥା ନିଜ ସମର୍ଥକଙ୍କ ଗହଣରେ ଏକ ବିଶାଳ ରୋଡ୍ ଶୋ ଆୟୋଜନ କରିଛନ୍ତି। ସେ କହିଛନ୍ତି, ଆମେ ଲୋକଙ୍କ ସମର୍ଥନ ହାସଲ କରୁଛୁ। ନାଗପୁରରେ ଦୀର୍ଘ ସମୟ ରହିବା ପରେ ବିକାଶ ଠାକୁର ସାଂସଦ ହେବେ। କଂଗ୍ରେସ ନେତା ସଞ୍ଜୟ ନିରୁପମଙ୍କୁ ଦଳରୁ ବହିଷ୍କାର କରିବା ଉପରେ ସେ କହିଛନ୍ତି, ସେ ଦଳ ଉପରେ ଏପରି ଅଭିଯୋଗ କରିବା ଉଚିତ ନୁହେଁ। ଦଳ ତାଙ୍କୁ ବହୁତ କିଛି ଦେଇଥିଲା। ବିଜେପିର ପ୍ରାର୍ଥୀ ଘୋଷଣାକୁ ନେଇ ପ୍ରତିବାଦ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ପ୍ରଦର୍ଶନ। ଟିକେଟ୍ ପାଇ ନଥିବା ନେତାଙ୍କ ସମର୍ଥକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଅରବିନ୍ଦ ଢାଲିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ବିଜେପି କାର୍ଯ୍ୟାଳୟ ଆଗରେ କର୍ମୀମାନେ ନାରାବାଜି କରିଛନ୍ତି। ଢାଲି ହଟାଅ, ଜୟଦେବ ବଞ୍ଚାଅ ସ୍ଲୋଗାନ ଦେଇଛନ୍ତି ଅସନ୍ତୋଷ କର୍ମୀ। ଏହାସହ ଆଶାୟୀ ପ୍ରାର୍ଥୀ ସତ୍ୟପ୍ରିୟ ବେହେରାଙ୍କୁ ପ୍ରାର୍ଥୀ କରିବାକୁ ଦାବି ହୋଇଛି। ଯାଜପୁର ଧର୍ମଶାଳା ବିଜେପି ବିଧାନସଭା ପ୍ରାର୍ଥୀ ସ୍ମୃତିରେଖା ପହିଙ୍କ ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କ ସହ ଭୁବନେଶ୍ୱରରେ ପହଞ୍ଚିଲା ରାଲି। ପ୍ରଦର୍ଶନୀ ପଡ଼ିଆଠାରୁ ବିରାଟ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ଦମ୍ ଦେଖାଇଛନ୍ତି। ଧର୍ମଶାଳା ବିଧାନସଭା ଆସନରେ ସ୍ମୃତିରେଖା ପହିଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା ପରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।